ସରକାରୀ ସହାୟତା ଅପେକ୍ଷାରେ କାସୁଲମା କାଙ୍ଗାରୀଙ୍କ ପରିବାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ମଣ୍ଡାପାଲି ଗାଁର କାସୁଲମା କାଙ୍ଗାରି। 6 ପ୍ରାଣୀଙ୍କୁ ନେଇ ତାଙ୍କ ପରିବାର। ଆରପାରିରେ ସ୍ୱାମୀ ବାଲାନା କାଙ୍ଗାରି, କୃଷ୍ଣପ୍ରସାଦ ବାଲାମି, ସମୁଲମା, ରାମାନା, ଲାଛାନା ଓ ରାଜୁ କାଙ୍ଗାରୀଙ୍କୁ ନେଇ ତାଙ୍କ ପରିବାର। କୁଲି ମଜୁରୀ କାମ କରି ପରିବାର ଚଳାଉଛନ୍ତି। ଜଣେ ରୋଜଗାର କରି 6 ପ୍ରାଣୀଙ୍କୁ ଯତ୍ନ ନିଏ, ଚଳିବାକୁ କଷ୍ଟ ହୁଏ। ଏଭଳି ଅବସ୍ଥାରେ ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ଦିବ୍ୟାଙ୍ଗ। 7ରୁ 8 ବର୍ଷ ହେବ ଅଜଣା ରୋଗରେ ଆକ୍ରାନ୍ତ ଅଛନ୍ତି। ଚିକିତ୍ସା କରିବାକୁ ମଧ୍ୟ ଅର୍ଥ ନାହିଁ। ସେ ଏକ ଝୁମ୍ପୁଡ଼ି ଘରେ ରହୁଥିଲେ। ଏହା ଦେଖି ଗ୍ରାମର ବୁଲୁ ନାମକ ଜଣେ ଶିକ୍ଷକ ତହସିଲଦାରଙ୍କ ପାଖରୁ ଜରିପାଲଟିଏ ଆଣିଦେଲେ। ଜରିପାଲ ଘରଠାରେ ଜୀବନ ବିତାଉଥିବା ବେଳେ ସରକାରଙ୍କ ଠାରୁ 5 କିଲୋ ଚାଉଳ ସହାୟତା ପାଉଛନ୍ତି। ଏହି ଖବର ପ୍ରସାରଣ ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ପ୍ରଶାସନ ଅଧିକାରୀ ତଦାରଖ କରିଥିଲେ। ସେମାନଙ୍କ ପାଖରେ କୌଣସି ଆଧାର କାର୍ଡ଼ ନାହିଁ। ତେଣୁ ଏମାନଙ୍କୁ ଆଧାର କାର୍ଡ଼ ଉଠାଇବା ବ୍ୟବସ୍ଥା କରିବୁ ଏବଂ ପିଲାମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ମାଗଣାରେ ଯୋଗାଇ ଦେବୁ ଓ ଇନ୍ଦିରା ଆବାସ ମଧ୍ୟ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ସହାୟତାର ଆଶା ବାନ୍ଧି ରହିଛନ୍ତି କାସୁଲମା କାଙ୍ଗାରି ଓ ଅଞ୍ଚଳବାସୀ। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।